ରାୟଗଡ଼ାରେ ଆରମ୍ଭ ହୋଇଛି ଆମ୍ବ ମହୋତ୍ସବ। ଗତ ବର୍ଷ ଭଳି ଏଥର ମଧ୍ୟ ଭଳିକି ଭଳି କିସମର ଆମ୍ବ ପ୍ରଦର୍ଶିତ ହେଉଛି। ଏହା ସହିତ ଚାଷୀମାନେ ଏଠାରେ ଗ୍ରାହକଙ୍କୁ ସିଧାସଳଖ ଆମ୍ବ ବିକ୍ରି କରି ମୁନାଫାର ସୁଯୋଗ ରହିଛି। ଏହି ଉତ୍ସବ ସପ୍ତାହବ୍ୟାପୀ ଚାଲିବ। ଏହା ବାଦ ଏଠାକାର ଚାଷୀଙ୍କ ଆମ୍ବକୁ ଲଗାତାର ତୃତୀୟ ବର୍ଷ ଲାଗି ଦିଲ୍ଲୀ ପଠାଯାଇଛି। ସମତା ଏକ୍ସପ୍ରେସ୍ ଯୋଗେ ପ୍ରଥମ କିସ୍ତିରେ ଯାଇଛି 2 ଟନ୍ 695 କେଜି ଆମ୍ବ। 206ଟି ପ୍ୟାକେଟରେ ସୁନ୍ଦର ଭାବେ ପ୍ୟାକିଂ କରି ଆମ୍ବକୁ ଦେଶର ରାଜଧାନୀକୁ ପଠାଯାଇଛି। ଏଥିରେ ସୁନ୍ଦରୀ, ଦଶହରୀ, ଆମ୍ରପଲ୍ଲୀ, ମଲ୍ଲିକା, ତୋଟାପୁରୀ, ବାଇଗଣପଲ୍ଲୀ ଆଦି କିସମର ଆମ୍ବ ରହିଛି। ଚଳିତ ବର୍ଷ 300 ମେଟ୍ରିକ୍ ଟନ୍ ଆମ୍ବ ପଠାଯିବାକୁ ଲକ୍ଷ୍ୟ ରଖାଯାଇଛି। ଦିଲ୍ଲୀରେ ପହଞ୍ଚିବା ପରେ ସିଧା ଏହା ମଦର ଡେରିକୁ ଯିବ। ରାୟଗଡ଼ା ଜିଲ୍ଲାର ଆମ୍ବ ସ୍ୱାଦ ସମଗ୍ର ଦେଶରେ ବେଶ ପରିଚିତ। ଏହା ବାଦ ଏଠାରୁ ବ୍ୟାପକ ପରିମାଣରେ ଆମ୍ବ ରାୟପୁର, ନାଗପୁର ଓ ଭୋପାଳକୁ ମଧ୍ୟ ପଠାଯାଇଥାଏ। ସେହିଭଳି ଗୁଣୁପୁର ସହରର ଆମ୍ବ ମଧ୍ୟ ପ୍ରଶାସନ ସହଯୋଗରେ ବାହାରକୁ ପଠାଯିବାର ବ୍ୟବସ୍ଥା କରାଯାଇଛି।
ଏଇଟା ଆମ ଓରମାସ ଏଇଟା ତ ଲିଡ଼ିଂ ନେଇଛି ଏବଂ ଆମର ବିଭିନ୍ନ NGO ତାଙ୍କର SHG ମାନଙ୍କୁ ନେଇ ଯେଉଁ ଚାଷ କରାହେଇଛି, ସେ ଚାଷୀମାନଙ୍କଠୁ କେମିତି ସୁଲଭ ମୂଲ୍ୟରେ ଆମେ ସେ ପାଇପାରିବେ ତାଙ୍କର ଚାଷର ମୂଲ୍ୟଟା। ବିଭିନ୍ନ ପ୍ରକାର ଆମ୍ବ ଆସିଛି, ଆପଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ମିଠା ସ୍ୱାଦିଷ୍ଟ ଆମ୍ବ ଆସିଛି। ତେଣୁ ଗତକାଲି ମଧ୍ୟ ଆମର ଓରମାସ ତରଫରୁ ଆମେ ଦିଲ୍ଲୀକୁ 2600 କୁଇଣ୍ଟାଲ ଆମେ ଆମ୍ବ ପଠାଇ ପାରିଛୁ ଚାଷୀମାନଙ୍କର।